ଏ ନିଷ୍ପତ୍ତି ତ ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ନୁହଁ, ଏ ନିଷ୍ପତ୍ତି ହେଉଛି ଭାରତ ସରକାରଙ୍କ ନିଷ୍ପତ୍ତି। ଆଉ ଓଡ଼ିଶା ସରକାର ଯଦି ଆମକୁ ପରମିସନ୍ ନ ଦେବେ ତାହେଲେ ଆମେ କୌଣସି ମତେ କରିପାରିବୁ ନାହିଁ। ତ ଏଇ ପରିପ୍ରେକ୍ଷୀରେ କିଭଳି ଭାବେ ବିଧି ବ୍ୟବସ୍ଥା ରକ୍ଷା କରାଯିବ ଏବଂ ଆଗାମୀ ଦିନରେ ଏଇ ଯାତ୍ରାକୁ ବଞ୍ଚେଇ ରଖାଯିବ, ତେଣୁକରି ଗଜପତିଙ୍କ ପରାମର୍ଶ କ୍ରମେ
ଜଗତଗୁରୁ ଶଙ୍କରାଚାର୍ଯ୍ୟ
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଆମେ ବସିକିରି ଆଜି ଏଇ ନିଷ୍ପତ୍ତି, ଜଗତଗୁରୁଙ୍କର ଏଇ ନିଷ୍ପତ୍ତିକି
ଆପଣମାନେ ସହଯୋଗ ଯୋଗାଇ ଦେବେ
ନିଶ୍ଚିତ ଭାବରେ ଆମେ ସମ୍ପୃକ୍ତ ଯେଉଁ ସେବାୟତମାନଙ୍କ ସହିତ ଆଉ ସମୟ ବହୁତ ସ୍ୱଳ୍ପ ସମୟ ରହିଛି, ଆମେ ସେଥିପାଇଁ କହିଲୁ ଯେ ଆମେ ତ ଏଠି କିଛି କହିପାରିବୁନି, ମୁଖ୍ୟ ପ୍ରଶାସକ ସେ ଦାୟିତ୍ୱ ନିଅନ୍ତୁ ଏବଂ ସମ୍ପୃକ୍ତ ସେବାୟତମାନଙ୍କ ସହିତ ଆଲୋଚନା କରିକିରି ଯାହା କିଛି ନିଷ୍ପତ୍ତି ଗ୍ରହଣ କରିବେ।
ଯାହାକି ନିଶ୍ଚୟ। ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଯିଏକି ଛତିଶା ନିଯୋଗ ନାୟକ, ଆପଣ ଆଜି ଦେଇଥିଲେ, ପ୍ରେସ୍ ରିଲିଜ୍ କରିଥିଲେ ଯେ କିଭଳି ଭାବେ ନୀତିକାନ୍ତି ବିଧିବିଧାନ ଅନୁସାରେ କରାଯିବ। ଏବେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଗଲା ତାହା କିଭଳି ଭାବେ ପାଳନ କରାଯିବ? ଆପଣ ହେଉଛନ୍ତି ଛତିଶା ନିଯୋଗର ନାୟକ।
ଆମ୍ଭେ ଯାହା ବି ଆପଣ କହିଲେ, ଆମେ ପ୍ରଥମେ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଏବଂ ଭାରତର ମାନ୍ୟଗଣ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ
ନାଇଁ, କିଭଳି ଭାବେ ନୀତିକାନ୍ତି କରାଯିବ, ଭିତରେ ଯେଉଁ ତିନି ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ ତାହା କିଭଳି ଭାବେ କରାଯିବ, ଆଜ୍ଞାମାଳ କିଭଳି ଭାବେ ଆସିବ ଏବଂ କେଉଁ ସ୍ଥାନରେ ପୂଜା ଅର୍ଚ୍ଚନା କରାଯିବ,
ଯାହା ବିଧି ବ୍ୟବସ୍ଥା ହେବ ତାକୁ ତ ଆସନ୍ତାକାଲି 10ଟା ବେଳେ ଶ୍ରୀମନ୍ଦିର ପ୍ରଶାସନ ହେଉଛି ତାର ବ୍ୟବସ୍ଥା ତିଆରି କରିବ। କିନ୍ତୁ ଭାରତ ସରକାର ଯେଉଁ ଆଇନ କରୁଛନ୍ତି ତାକୁ ତ ଆମେ ସମସ୍ତେ ସମ୍ମାନ ଦେବାକୁ ବାଧ୍ୟ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର କେମିତି ପରମ୍ପରାର ସୁରକ୍ଷା ହେବ, ମହାପ୍ରଭୁଙ୍କର ନୀତି କେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ମଧ୍ୟ ଆମେ ଶତ ପ୍ରତିଶତ ଚେଷ୍ଟିତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ତାଙ୍କର ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ହେଉ।
ଯେ କିଭଳି ଭାବେ ହେବ ଯେଉଁ ନିଷ୍ପତ୍ତିଟା ଆସନ୍ତାକାଲି ଯେଉଁ ନିଷ୍ପତ୍ତି ନିଆଯିବ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହେବ, ଛତିଶା ନିଯୋଗର ସମସ୍ତ ସେବାୟତମାନେ ଉପସ୍ଥିତ ରହିବେ ଏବଂ ସେଇ ସବୁ ଗୁଡ଼ିକ ଯେହେତୁ ଛତିଶା ନିଯୋଗର ନାୟକ ଆପଣ, ତେଣୁ କ'ଣ ଆପଣ ପ୍ରସ୍ତାବ ରଖିବେ, କିଭଳି ଭାବେ ପୂଜା ଅର୍ଚ୍ଚନା ହେବ, କିଭଳି ଭାବେ ବିଧିବିଧାନ ହେବ,
ଯଦି ଆମର ପୂର୍ବ ପରମ୍ପରାକୁ ଆମର ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ ସମ୍ମାନ ପୂର୍ବକ ଗ୍ରହଣ କରିବେ, ତାହେଲେ ଆମେ ସେଇ ବିଧିବିଧାନ ମୁତାବକ କରିବୁ। ନଚେତ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା ମତାମତ ଦେଲେ ତାଙ୍କ ମତାମତ ଅନୁସାରେ ଆମେ କାର୍ଯ୍ୟ କରିବୁ।
କିଭଳି ଭାବେ ହେବ?
ଯାହା ଆସନ୍ତାକାଲି ଡିସିସନ୍ ହେବ ସେଇ ଅନୁସାରେ ହେବ।
ଆସନ୍ତାକାଲି ଯାହା ନିଷ୍ପତ୍ତି ନିଆଯିବ ନିଶ୍ଚିତ ସେଇ ଅନୁସାରେ କରାଯିବ। ଏବଂ ଆମେ ପୁନର୍ବାର ଫେରିବା ସିଦ୍ଧେଶ୍ୱର ମହାପାତ୍ର, ଯିଏକି ନିଶ୍ଚିତ ସିଦ୍ଧେଶ୍ୱର ମହାପାତ୍ରଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା ଯେ ବନଯାଗ ପଦ୍ଧତି, ଏ ପଦ୍ଧତି କିଭଳି ଭାବେ ଆଚରଣ କରାଯିବ?
ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ବିଧିଟି ହେବ, ସେ ବିଧିଟି ଗୋଟିଏ ହବନ ହେବ। ହବନ ହେବ, ଯେଉଁ ହବନଟି ହେଉଥିଲା ରଥ ଖଳାରେ, ଆମେ ପିଲାଦିନୁ ଦେଖି ଆସିଥିଲୁ, ହୁଏତ ବହୁ କାଳରୁ ଚାଲି ଆସିଥିଲା। ଆଜି ଗୋଟେ ଇତିହାସର ଗୋଟେ ମୋଡ଼ରେ, ସମୟର ଗୋଟେ ଗତିରେ ଯେତେବେଳେ ଆମକୁ ଗୋଟେ ସମ୍ମୁଖୀନ ହେଉଛି ଗୋଟେ ସମସ୍ୟାର, ତାର ଗୋଟେ ବାଟ ପାଇବା ପାଇଁ, ଗୋଟେ ପନ୍ଥା ପାଇବା ପାଇଁ ଚିନ୍ତା କରାଗଲା ଯେ ନାଇଁ, ମେଘନାଥ ପାଚେରୀରେ କରାଯିବ ବୋଲି। ତେଣୁ ମେଘନାଥ ପାଚେରୀର ପରିସର ମଧ୍ୟରେ, ଶ୍ରୀମନ୍ଦିରର ପରିସର ମଧ୍ୟରେ ଯେଉଁ ବିଧିରେ, ଯେଉଁ ବିଧିବିଧାନରେ ହବନଟି ହେବା କଥା, ହବନଟି ହେବ, ଆଚାର୍ଯ୍ୟ ରହିବେ।
ଇତିହାସ କ'ଣ କହୁଛି? ଆଗୁଆ କେବେ ହେଇଥିଲା ଏମିତି କିଛି? ଆଗୁଆ ଇତିହାସ କ'ଣ କହୁଛି?
ଜଗନ୍ନାଥ ମନ୍ଦିରରେ ବହୁ କଥା ଘଟିଛି, ବହୁ କଥା ଘଟିଛି। ଆମେ ଯଦି ଦେଖିବା ଯେ ବିଧର୍ମୀଙ୍କ ଶାସନ କାଳରେ, ବିଧର୍ମୀଙ୍କର ଆକ୍ରମଣ ସମୟରେ ବହୁ ପ୍ରକାରର ନିର୍ଣ୍ଣୟ ନେବାକୁ ପଡ଼ୁଛି, ସମୟକୁ ଦେଖି, ପରିସ୍ଥିତିକୁ ଦେଖି।
ହଁ ହଁ,
ଯେଉଁ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବସିବାର କଥା, ସେ ମହାପ୍ରଭୁ ମଧ୍ୟ ଶଗଡ଼ରେ ବସିଛନ୍ତି। ଆମେ ସାଲବେଗଙ୍କର ବଡ଼ ଦେଉଳୁ ବାହାରି ଶଗଡ଼ରେ ବିଜେ କରି ରେଣୁ ଯେ ପଡ଼ୁଥିବ ଶ୍ରୀମୁଖକୁ କେଣେ ଘେନି ଯାଉ ଜଗନ୍ନାଥଙ୍କୁ ଆମେ ମନେ ପକାଇବା। ଜଣେ ମୋଗଲର ପୁଅ ମୋଗଲ ଆକ୍ରମଣର କାହାଣୀ କହିଛି ତାର କବିତାରେ।
ନିଶ୍ଚିତ ନିଶ୍ଚିତ। ଶେଷରେ ନିଷ୍ପତ୍ତି ନିଆଗଲା ଯେ ମନ୍ଦିର ଭିତରେ ମେଘନାଦ ପାଚେରୀ ଭିତରେ ଏବଂ ଯାହା ଆମ ପାଖରେ ସୂଚନା ରହିଛି ଚାହାଣୀ ମଣ୍ଡପରେ ହିଁ ସମ୍ମୁଖ ଭାଗରେ କରାଯିବ।
ଚାହାଣୀ ମଣ୍ଡପ କଥାଟି ହେଉଛି, ଚାହାଣୀ ମଣ୍ଡପ ନୁହେଁ, ଏଇଟି ହେଉଛି ଐଶାନ୍ୟ କୋଣ।
ହଁ।
ଶ୍ରୀମନ୍ଦିରର ଐଶାନ୍ୟ କୋଣରେ, ମନ୍ଦିରର ଐଶାନ୍ୟ କୋଣରେ ଯଜ୍ଞାଦି କାର୍ଯ୍ୟ କରାଯାଏ।